ହଁ, ତମେ ଇଏ ଅଛି।
ଆଜି ଆମର କବିସୂର୍ଯ୍ୟ ବ୍ଲକରେ ଆସି ମୁଁ ପହଞ୍ଚିଛି। ଏହା ପୂର୍ବରୁ ପୁରୁଷୋତ୍ତମପୁର ବ୍ଲକରେ ଆମର ସଂଗଠନ ବୈଠକ ଥିଲା। ବର୍ତ୍ତମାନ କବିସୂର୍ଯ୍ୟନ ବ୍ଲକରେ ଆମର କବିସୂର୍ଯ୍ୟନ ବ୍ଲକର ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ବ୍ଲକ ସଭାପତି ଆସିଥିଲେ, କବିସୂର୍ଯ୍ୟନ ବ୍ଲକ ସଭାପତି, କବିସୂର୍ଯ୍ୟନ ବ୍ଲକର ପୂର୍ବତନ ସଭାପତି, କବିସୂର୍ଯ୍ୟନଗରର ସମସ୍ତ କର୍ମକର୍ତ୍ତା ଆସି ଆମେ ଆଜି ବୈଠକ କରିଥିଲୁ, ନିର୍ବାଚନର ରଣକୌଶଳ ବନାଉଥିଲୁ। ଦେଖନ୍ତୁ, ଯଦି ମୋର ସ୍ୱପ୍ନ କଥା ପଚାରିବେ, ମୁଁ ତ ଆଜ୍ଞା ଏତେ ବଡ଼ ସ୍ୱପ୍ନ ଦେଖିନି ଯେଉଁଟା ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ, ନବୀନ ବାବୁ ପୂରଣ କରିବା ପାଇଁ 25 ବର୍ଷ ହେଲା କରିପାରିଲେନି। ଏହା ଆଶା ଦେଉଛି 5 ବର୍ଷରେ, 5 ବର୍ଷର ସ୍କିମ୍ କଥା କହିବି। ମୁଁ ଚାହୁଁଛି ଏଇ ଆଗାମୀ 5 ବର୍ଷ ଯଦି ମୁଁ ନିର୍ବାଚିତ ହୋଇ ଆସେ, ତାହେଲେ ଯେଉଁ ପ୍ରକାର କଂଗ୍ରେସ ସରକାର ଓଡ଼ିଶାରେ ଥିଲାବେଳେ ହଜାରେ ଶିଳ୍ପ ହଜାରେ ଦିନରେ କରେଇଥିଲେ, ତାଙ୍କର ସରକାର ସମୟରେ କିଛି ଅତି କମ୍ରେ ଆପଣ ଦେଖିବେ ଆସ୍କାର ଯେଉଁ ସୁଗର ଇଣ୍ଡଷ୍ଟ୍ରି ଅଛି, ଆଗେ ଆସ୍କାରେ ଯେଉଁ କଟନ୍ ମିଲ୍ ଥିଲା, ଆଉ ଆସ୍କାର ଯେଉଁ ପ୍ରକାର ସବୁ ଅବ୍ୟବସ୍ଥାରେ ଅଛନ୍ତି ଇଣ୍ଡଷ୍ଟ୍ରିଜ୍ ମାନେ, ସେମାନଙ୍କୁ ପୁନରୁଦ୍ଧାର କରାଯିବ ଏବଂ ଲୋକମାନେ ଦାଦନ ଶ୍ରମିକ ଯେଉଁ ଯାଉଛନ୍ତି ସେମାନଙ୍କୁ ବନ୍ଦ କରେଇକିରି ସେମାନଙ୍କ ପାଇଁ ଏଠି ଇଣ୍ଡଷ୍ଟ୍ରି ସେଟଅପ୍ କରାଯିବ, ଯାହାଦ୍ୱାରା ନିଜେ ନିଜ ପରିବାର ପାଖରେ ରହି ଆମେ କାହିଁକି ଆଗେ ଯିବା ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ? ଆମେ ଦାଦନ ଖଟିବା, ଦିନ ରାତି ଝାଳ ବୁହାଇବା, ଏଠି ପଇସା ଦେବା, ତାଙ୍କେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମେଇବେ, ଆମେ 1000 ଟଙ୍କାରେ ସନ୍ତୁଷ୍ଟ ହେବୁ। ଆମେ କାହିଁକି ଆମର ସମ୍ବଳ ବଢ଼େଇବୁନି? ଆମର ବି ଅଧିକାର ଅଛି। ସରକାର କାହିଁକି ଆମ ସହଯୋଗ କରୁନାହାନ୍ତି? କାହିଁକି ସରକାର ଏସି ଜୋନ୍ ଡିକ୍ଲେୟାର କରୁନାହାନ୍ତି? ଗଞ୍ଜାମ ଜିଲ୍ଲାରେ ତ ଅତି କମ୍ରେ ଗଞ୍ଜାମ ଜିଲ୍ଲାର 10 ଲକ୍ଷ ଦାଦନ ଶ୍ରମିକ ବାହାରେ ଖଟୁଛନ୍ତି। ଥରେ ସରକାର ଚିନ୍ତା କରିଲେ ଗଞ୍ଜାମ ଜିଲ୍ଲା ବିଷୟରେ? ଗଞ୍ଜାମ ଜିଲ୍ଲାରୁ ସେ ଜନ୍ମ ହେଲେ, ବିଜେଡ଼ି ଜନ୍ମ ହେଇଛି ଗଞ୍ଜାମ ଜିଲ୍ଲାରୁ, ନବୀନ ପଟ୍ଟନାୟକ ଜନ୍ମ ହେଲେ ଗଞ୍ଜାମ ଜିଲ୍ଲାରୁ, ତାଙ୍କର ରାଜନୈତିକ କ୍ୟାରିୟର ଷ୍ଟାର୍ଟ କଲେ ଗଞ୍ଜାମ ଜିଲ୍ଲାରୁ। କ'ଣ କରୁଛନ୍ତି ଗଞ୍ଜାମ ଜିଲ୍ଲା ପାଇଁ? ଗଞ୍ଜାମ ଜିଲ୍ଲା ପାଇଁ କିଛି ବି କରିପାରିଲେନି। ଗଞ୍ଜାମ ଜିଲ୍ଲା ବିଶ୍ୱାସ କରିକିରି ପ୍ରତ୍ୟେକ ଥର ସମସ୍ତଙ୍କୁ ବିଜେଡ଼ିକୁ ଭୋଟ ଦେଇ ଦେଇ ଆସିଛନ୍ତି, କିନ୍ତୁ ଆଉ ଠକି ହେବେନି ଗଞ୍ଜାମବାସୀ। ଗଞ୍ଜାମବାସୀ ବର୍ତ୍ତମାନ ବୁଝି ସାରିଲେଣି, ବହୁତ ଠକି ହେଇଗଲେ, 25 ବର୍ଷ ନେଇଗଲେ ସିଏ ଆମର ଲୋକ ତାଙ୍କର ଟୋକା ବୟସରୁ ବୁଢ଼ା ହେଇଗଲେଣି, ରୋଜଗାରକ୍ଷମ ହେଇପାରିଲେନି ଆଜି ଯାଏଁ। ଏଇ ବୟସରେ ବି 50 ବର୍ଷ ଲୋକ ଦାଦନ ଖଟିବାକୁ ସୁରଟ ଯାଉଛି। ଏଇ ବୟସରେ ବି ସେଇ ଲୋକ ବିଜେଡ଼ି ସରକାରକୁ ଯେଉଁ 2000 ମସିହାରେ ଭୋଟ ଦେଇଥିଲା, ସେ ଆଜି ବି ଯାଉଛି ସୁରତ, ଆଜି ବି ଯାଉଛି ଦିଲ୍ଲୀ, ଆଜି ବି ଯାଉଛି ବାଙ୍ଗାଲୋର। ସେଠି ଯାଉଛନ୍ତି, କଷ୍ଟ ପଡ଼ୁଛନ୍ତି, ନିର୍ଯାତିତ ହେଉଛନ୍ତି। ଗାଁରେ ମହିଳାମାନେ ନିର୍ଯାତିତ ହେଉଛନ୍ତି, ସେଠି ପୁରୁଷମାନେ ନିର୍ଯାତିତ ହେଉଛନ୍ତି। କେଉଁଠି କେଉଁଠି ବାଡ଼େଇକି ଯେଉଁମାନେ ଲେବର କଣ୍ଟ୍ରାକ୍ଟର ନେଇକି ଯାଉଛନ୍ତି, ସେଠି ମର୍ଡ଼ର ବି ହେଉଛି। ବହୁତ କେସେସ୍ ଅଛି ଆପଣଙ୍କ ଆଗରେ। ତେଣୁକରି ମୋର ସ୍ୱପ୍ନ ଯେ ଗଞ୍ଜାମ ଜିଲ୍ଲା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହଉ ଆଉ କୃଷି ଭିତ୍ତିକରେ ବହୁତ ଉନ୍ନତି କରୁ। କୃଷକମାନେ ତାଙ୍କ ଚାଷ ନ ଚାଷ ବୃତ୍ତି ଛାଡ଼ି ଯେଉଁ ଦାଦନ ଶ୍ରମିକ ଖଟିବାକୁ ଯାଉଛନ୍ତି, କୃଷକମାନଙ୍କୁ ଉତ୍ସାହିତ କରିବା ଆବଶ୍ୟକ ଅଛି। କୃଷକକୁ ପାଣି ମିଳିଯାଉ, ତାଙ୍କ ଜମିକି ପାଣି ମାଡ଼ିଯାଉ ଆଜ୍ଞା, ଆପଣ ଦେଖିବେ ସେମାନେ କେମିତି ଆପଣଙ୍କୁ କଷ୍ଟ ପଡ଼ି ଦେଖେଇବେ। ଦିନ ରାତି କଷ୍ଟ ପଡ଼ୁଛନ୍ତି କିନ୍ତୁ ପାଣି ପାଉନାହାନ୍ତି, ଯାହାଦ୍ୱାରା ଶସ୍ୟ ଠିକ୍ ସମୟରେ ବର୍ଷା ଅଭାବ ହେଇଗଲା, ଶସ୍ୟ ନଷ୍ଟ ହେଇଗଲା, ଚାଷୀ ମୁଣ୍ଡରେ ଚଡ଼କ ପଡ଼ୁଛି। ଆଉ ହଜାର ହଜାର କୋଟି ଟଙ୍କା ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ କ୍ଷମା କରିଦେବେ, ଚାଷୀର 50,000 ଟଙ୍କା ଛାଡ଼ିବେନି। ବ୍ୟାଙ୍କ ବାଲା ଆସି ଦାଣ୍ଡରେ ଠିଆ ହେଇ ପଡ଼ିବେ, ଘରକୁ ନୋଟିସ୍ ପଠାଇଦେବେ ଓକିଲମାନଙ୍କର। ଗୋଟେ ଚାଷୀର ପେଟକୁ ସରକାର ଚିହ୍ନି ପାରୁନି, ଗୋଟେ ଗରିବ ମୂଲିଆର ପେଟକୁ ଚିହ୍ନି ପାରିଲାନି। ତାଙ୍କେ ଚିହ୍ନିଲେ ସୁଟ୍ ବୁଟ୍ ଲୋକର। ଗରିବର ପାର୍ଟି କଂଗ୍ରେସ ପାର୍ଟି, ଧନୀମାନଙ୍କର ପାର୍ଟି ବିଜେଡି ପାର୍ଟି।
ଗଞ୍ଜାମ ଜିଲ୍ଲାର ଆସିକା ସହର ଗୋଟେ ପ୍ରମୁଖ ସହର। ସେଠି ଅନେକ ପ୍ରସଙ୍ଗ ରହିଛି। ଯଦି ଆମେ କହିବା ବନ୍ୟା ପ୍ରପୀଡ଼ିତ କହିବା, ସବ୍ ଡିଭିଜନ ମେଡ଼ିକାଲ ଅଛି କିନ୍ତୁ ଡାକ୍ତର ନାହିଁ, ଶିକ୍ଷାନୁଷ୍ଠାନ ଅଛି କିନ୍ତୁ ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି। ସେପଟେ ଯଦି କହିବା ଆସିକା ସବୁ ମ୍ୟୁନିସିପାଲିଟି ଘୋଷଣା ହେଇଛି କିନ୍ତୁ କାର୍ଯ୍ୟକାରୀ ହୋଇନି, ସେପଟେ ସେଟଲମେଣ୍ଟ ନାହିଁ। ଏହାକୁ କିପରି ଦେଖୁଛନ୍ତି?
ଆପଣ ଯେତେ ପ୍ରଶ୍ନ ପଚାରିଲେ, ସେଟଲମେଣ୍ଟ ଉପରେ ପଚାରିଲେ, ହସ୍ପିଟାଲ ଉପରେ ପଚାରିଲେ, ଆପଣ ପଚାରିଲେ ଆସ୍କାର ବନ୍ୟା ଉପରେ ପଚାରିଲେ। ଏତେ ପ୍ରୋବ୍ଲେମ୍ ଅଛି, 25 ବର୍ଷ ହେଲା ସରକାର ଏଇ ଜିନିଷ ସଲ୍ଭ କରିପାରିଲେନି, ଆଉ 5 ବର୍ଷରେ କ'ଣ କରିପାରିବେ ଆଙ୍କେ? ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ବିକିବା ପର ପ୍ଲାନ୍ ହେଇଗଲାଣି। ଓଡ଼ିଶା ଲୋକମାନଙ୍କ ଉପରେ ଦେଢ଼ ଦେଢ଼ ଲକ୍ଷ ଟଙ୍କାର ଋଣ ଭାର ହେଲାଣି। ଗୋଟେ ଛୁଆ ଆଜି ଜନ୍ମ ହେଇଛି, ତା ମୁଣ୍ଡରେ 1.5 ଲକ୍ଷର ଭାର ଅଛି। 1 ଲକ୍ଷ କୋଟିରୁ ଅର୍ଦ୍ଧ ଓଡ଼ିଶା ସରକାର ବାକି ହେଇସାରିଲେଣି, ଋଣଗ୍ରସ୍ତ କଲେଣି, ଓଭରଡ୍ରାଫ୍ଟ। କଂଗ୍ରେସ ସରକାର ସମୟରେ ଏଇଟା ମାତ୍ର 5,000 କୋଟି ଟଙ୍କା ଭିତରେ ସୀମିତ ଥିଲା। ବର୍ତ୍ତମାନ ସେଇଟା 20 ଗୁଣ କି 25 ଗୁଣ ବଢ଼ିଗଲାଣି। ଏସବୁ କରିବାର କାରଣ ଆମର ଟ୍ୟାକ୍ସ ପଇସା ନେଇ ଲୁଟି ଅନ୍ୟ ରାଜ୍ୟକୁ ପଇସା ପଠାଯାଉଛି। ଅନ୍ୟ ରାଜ୍ୟରେ ଲୋକମାନେ, ମନ୍ତ୍ରୀମାନେ କିଏ ଗୋଆରେ, କିଏ ଦୁବାଇରେ, କିଏ ଦିଲ୍ଲୀରେ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଗଲେଣି। ଆଉ ଆମ ରାଜ୍ୟରେ ସେମାନେ ଗରିବ ଭଳିଆ ହେଉଛନ୍ତି, ନିର୍ମଳ ଭାବମୂର୍ତ୍ତି କରୁଛନ୍ତି। ସେମାନେ କହିପାରିବେ କି ତାଙ୍କର ସୋର୍ସ ଅଫ୍ ଇନକମ୍ଟା କ'ଣ ଅଛି ଆଜିର ଡେଟ୍ରେ? ଏତେ ଏତେ ଚିଟ୍ଫଣ୍ଡ କଥା ହେଉଛି, ଏତେ ଏତେ ମନ୍ତ୍ରୀ ସ୍କାମ୍ ହେଉଛନ୍ତି, ସେ ଉପରେ କିଛି ଆକ୍ସନ୍ ହେଉନି। ଯେତେବେଳେ ପାଣ୍ଡିଆନ ସାର୍ ଆସି ବୁଲୁଥିଲେ, ଶ୍ରୀଯୁକ୍ତ ଆମର କାର୍ତ୍ତିକ ପାଣ୍ଡିଆନ ସାର୍ ଆସି ପୁରା ଓଡ଼ିଶା ସାରା ବୁଲି ଚାଲିଲେ ହେଲିକପ୍ଟରରେ ସରକାରୀ ଖର୍ଚ୍ଚରେ, ହଜାର ହଜାର କମ୍ପ୍ଲେନ୍ ପାଇଲେ ଆଜ୍ଞା। ଲୋକମାନେ ବି ବହୁତ ଖୁସି ହେଲେ ପ୍ରୋବ୍ଲେମ୍ ସଲ୍ଭ ହେଲା ବୋଲି। ଯଦି 25 ବର୍ଷର ସରକାର ଆଜିର ଡେଟ୍ରେ ଲକ୍ଷ ଲକ୍ଷ କମ୍ପ୍ଲେନ୍ କଲେକ୍ଟ କରିପାରୁଛି, ତ ଆପଣ ଫେଲର ଅଛନ୍ତି ସିଷ୍ଟମରେ। Because you are failure, still you are getting complaints. ଆପଣ ଲୋକମାନଙ୍କର କମ୍ପ୍ଲେନ୍ ହେଉଛି ମିନ୍ସ ଆପଣ ଫେଲର ଅଛନ୍ତି। 25 ବର୍ଷରେ ଯଦି ଆପଣ ଲୋକର ସମସ୍ୟା ସମାଧାନ କରିପାରୁନାହାନ୍ତି, ଏବେ କମ୍ପ୍ଲେନ୍ ନେଇକରି କ'ଣ ସଲ୍ଭ କରିବେ?
ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ମହିଳା ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ରହିଛି, ଯେଉଁକି ପ୍ରମୁଖ ଦଳ ଭାବେ ଆପଣଙ୍କର ମୁକାବିଲା କିପରି ରଣକୌଶଳ?
ସେମାନେ ତାଙ୍କର ରଣ ମୁକାବିଲା କ'ଣ କରିବେ ଭାଇ, ସେମାନଙ୍କୁ ଜଣାଅଛି। କ'ଣ ପାଇଁ ତାଙ୍କେ ବିଜେଡ଼ି ସରକାରରୁ ଜଣେ ଅଛନ୍ତି, ଜଣେ ବିଜେପିରୁ କ୍ୟାଣ୍ଡିଡେଟ୍ ଅଛନ୍ତି। ସିଏ ଯାହା କରିବେ ତାଙ୍କର ଉପରବାଲା ନିର୍ଦ୍ଦେଶ ଅଛି, ତାଙ୍କର ତ ନିଜର କିଛି ନାହିଁ ନା, ତାଙ୍କର ଯାହା ପ୍ରି ପ୍ଲାନ୍ଡ ଅଛି। ଆମକୁ ସେ ପ୍ରକାର ନିର୍ଦ୍ଦେଶ ନାହିଁ। ଆମର ନିର୍ଦ୍ଦେଶ ଅଛି, ଆମର ଗ୍ୟାରେଣ୍ଟି କାର୍ଡ଼ ଦେଇ ବୁଝାନ୍ତୁ, ଲୋକମାନଙ୍କୁ ସଠିକ୍ ଜିନିଷ ଦେଖାନ୍ତୁ ଯେ କ'ଣ ଠିକ୍ ଅଛି ରାଜ୍ୟରେ ଚାଲିଛି, ଏ ଦେଶରେ କ'ଣ ଚାଲିଛି ବୁଝାନ୍ତୁ। ଯଦି ଦେଶରେ ଠିକ୍ ଚାଲିଥାନ୍ତା ଅର୍ଥନୈତିକ ବ୍ୟବସ୍ଥା, ତାହେଲେ ଦୁଇ ଦୁଇଟା RBI governor ଛାଡ଼ି ନଥାନ୍ତେ, ଡିମନିଟାଇଜେସନ୍ କମ୍ପ୍ଲିଟ୍ ଲେଭେଲ୍ ଫେଲ୍ ହେଇନଥାନ୍ତା। ଲୋକମାନେ ଯେଉଁ ସୁରଟରୁ ଅସୁବିଧାରେ ଫେସ୍ କରିଛନ୍ତି, ଋଣ ତାଙ୍କର 2000 ଟଙ୍କା ବ୍ୟାନ୍ କରିଦେଲେ, ବହୁତ ଜିନିଷ ଅଛି। ଲୋକମାନଙ୍କୁ ଖାଲି ମନ ପକାଇବାଟା ଲୋଡ଼ା। 15 ଲକ୍ଷ ସରକାର ପଠେଇଦେଲେ ବୋଲି କହିଲେ, 5 କୋଟି ନା 5 ଲକ୍ଷ ଚାକିରି ଦେଇଦେବି କହିଲେ, ଗୋଟେ ଚାକିରି ନେଇ। CRP ଆମର BSFର ଚାକିରି ବାହାରୁନି, ଆମର ପୋଷ୍ଟ ଅଫିସରେ ଚାକିରି ବାହାରୁନି, କେନ୍ଦ୍ର ସରକାର ତ ଚାକିରି କରୁନାହାନ୍ତି। ସେଇ ନୀତି ପୁଣି ରାଜ୍ୟ ସରକାର ବି କରିଛନ୍ତି, କିଛି ଚାକିରି କରୁନାହାନ୍ତି। ଆପଣ କ୍ଲରିକାଲ ଲେଭେଲରେ ଦେଖନ୍ତୁ, ବ୍ଲକ ଲେଭେଲରେ ଦେଖନ୍ତୁ, ସବୁ ଟେମ୍ପୋରାରୀ। ସରକାର ଅଫିସରେ କାମ କରୁଛନ୍ତି, ଥାର୍ଡ଼ ପାର୍ଟି ତାଙ୍କୁ ପେମେଣ୍ଟ ଦେଉଛି। କାହିଁକି? ତାଙ୍କର କ'ଣ ସରକାର ଚାକିରି? ଯଦି ଯୋଗ୍ୟତା ଅଛି, ତୁମେ ଯଦି ଜଣ କାମ କରିବାକୁ ଦେଲ, ତାହାକୁ ଚାକିରି କାହିଁ ଦେଉନ? ତାକୁ ଆପଣ ପରମାନେଣ୍ଟ ଜବ୍ କାହିଁ ଦେଉନ? ଥାର୍ଡ଼ ପାର୍ଟି କାହିଁ ଦେବ? ଗୋଟେ ଆଉଟସୋର୍ସିଂ ଗୋଟେ ଜଣ କରିବ ଯେ XYZ ଲୋକ ସରକାରରେ କାମ କରିବ, କାହିଁ XYZ source କରିବ? ସିଏ କ'ଣ ନଷ୍ଟରେ କରୁଛି? ଜଣଙ୍କର ଦକ୍ଷତା ଅଛି ଆଜ୍ଞା 30,000 ପାଇବା ପାଇଁ, କିନ୍ତୁ ଥାର୍ଡ଼ ପାର୍ଟି ତାକୁ 15,000 ଟଙ୍କା ଦେଉଛି। କାହିଁକି ଦେଉଛି? ସରକାରଙ୍କର ଏଇଟା ସ୍କିମ୍, ଆମେ ଡାଇରେକ୍ଟ ନେବୁ, 30,000 ଟଙ୍କା ଦେବାକୁ ପଡ଼ିବ as per government scheme syllabus ଯେଉଁ ଅଛି scale wise. Third party temporary ହିସାବରେ ଦେବୁ, ତାକୁ କମ୍ ପଇସାରେ ଚଳିଯିବ। ଆଉଟପୁଟ୍ ସେତିକି ନେବେ, ତାଠୁ ଅଧିକ ଖଟେଇବେ, ଧମକ ଦେବେ ଚାକିରିରୁ କାଢ଼ିଦେବା ପାଇଁ, ମାତ୍ର ଜବ୍ ଦେବେନି। ଆଉଟସୋର୍ସିଂ ଦ୍ୱାରା ନିଜର ସଂସ୍ଥା ଚଲେଇବେ।
ଏଥର ନୂଆ ଚେହେରା ଆସିବ ଆଉ ଦୁଇ ଦଳକୁ ପରାସ୍ତ କରିବ ବୋଲି ଆଶା ପ୍ରକଟ କରୁଛନ୍ତି।
ମୁଁ ସମସ୍ତ ଗଣମାଧ୍ୟମକୁ ବର୍ତ୍ତମାନ ଚାହୁଁଛି, ଏଇଟା ମୋର ହାତ ଯୋଡ଼ିକି ବିନମ୍ର ଅନୁରୋଧ, ଯଦି ସମସ୍ତେ ଠିକ୍ ଭାବେ ଏହି ଆପଣ ଚତୁର୍ଥ ସ୍ତମ୍ଭ ଅଛନ୍ତି ଏହି ଗଣତନ୍ତ୍ରର, ତେଣୁକରି ଆପଣ ଠିକ୍ ଭାବେ ଉପଯୋଗ କରନ୍ତୁ, ଠିକ୍ ନ୍ୟୁଜ୍ ଦେଖନ୍ତୁ, ଲୋକମାନେ ବାଧ୍ୟରେ ପରିବର୍ତ୍ତନ ହେବେ। ଆଉ ଏ ସମସ୍ତ ଗଣମାଧ୍ୟମକୁ କୌଣସି ଦଳର ନିର୍ଦ୍ଦିଷ୍ଟ ବି ହୁଅନ୍ତୁ ନାହିଁ। ଧନ୍ୟବାଦ।
କଂଗ୍ରେସ ବିଜୟୀ ହେବ।
କଂଗ୍ରେସ 9ରୁ 90 ସରକାର ବାଧ୍ୟରେ କରିବ, ରାଜ୍ୟରେ ବି କରିବ, ଆଉ ଆମେ ଦିଲ୍ଲୀରେ ବି ସରକାର କରିବୁ।